ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ଫେବୃଆରୀ ମାସ 23 ତାରିଖ, ବୁଧବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଆଜିର ପ୍ରଥମ ଖବର, ଦଶମ ପାସ୍ ପିଲାଙ୍କୁ ଚାକିରି ଦେଉଛି ଡାକ ସେବା, ଶୀଘ୍ର ହିଁ ଆବେଦନ କରନ୍ତୁ। ଭାରତୀୟ ଡାକ ସେବା ବିଭାଗ ପକ୍ଷରୁ ଷ୍ଟାଫ୍ କାର୍ ଡ୍ରାଇଭର ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଏହି ପଦବୀ ପାଇଁ ଆବେଦନ ଆରମ୍ଭ ହୋଇଥିବା ବେଳେ ଆଶାୟୀ ପ୍ରାର୍ଥୀମାନେ 15 ମାର୍ଚ୍ଚ 2022 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଷ୍ଟାଫ୍ କାର୍ ଡ୍ରାଇଭରର 29ଟି ଖାଲି ପଦବୀ ରହିଛି। ଆଶାୟୀ ପ୍ରାର୍ଥୀମାନେ କେବଳ ପଞ୍ଜୀକୃତ ପୋଷ୍ଟ ମାଧ୍ୟମରେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଶିକ୍ଷାଗତ ଯୋଗ୍ୟତା, ଏହି ପଦବୀ ପାଇଁ ଆବେଦନ କରୁଥିବା ପ୍ରାର୍ଥୀ ଯେକୌଣସି ସ୍ୱୀକୃତିପ୍ରାପ୍ତ ବୋର୍ଡରୁ ଦଶମ ପାସ୍ ହୋଇଥିବା ଆବଶ୍ୟକ। ଏହା ସହ ପ୍ରାର୍ଥୀଙ୍କ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ରହିବା ଆବଶ୍ୟକ। ବୟସ ସୀମା, ଏହି ପଦବୀ ପାଇଁ ଆବେଦନ କରିବା ଇଚ୍ଛୁକ ପ୍ରାର୍ଥୀଙ୍କୁ 18 ବର୍ଷରୁ 27 ବର୍ଷ ହୋଇଥିବା ଆବଶ୍ୟକ। ସେହିପରି ଓବିସି ପ୍ରାର୍ଥୀଙ୍କ ବୟସ ସୀମାକୁ 3 ବର୍ଷ କୋହଳ କରାଯାଇଥିବା ବେଳେ ଏସ୍ସି ଏବଂ ଏସ୍ଟି ପ୍ରାର୍ଥୀଙ୍କ ପାଇଁ 5 ବର୍ଷ କୋହଳ କରାଯାଇଛି। ଚୟନ ପ୍ରକ୍ରିୟା, ଏହି ପଦବୀ ପାଇଁ ଯୋଗ୍ୟ ପ୍ରାର୍ଥୀଙ୍କୁ ପରୀକ୍ଷା ମାଧ୍ୟମରେ ଚୟନ କରାଯିବ। ଏହି ନିଯୁକ୍ତି ସମ୍ବନ୍ଧୀୟ ଅଧିକ ସୂଚନା ପାଇବା ପାଇଁ ଡାକ ସେବା ବିଭାଗର ଅଫିସିଆଲ ୱେବସାଇଟକୁ ଭିଜିଟ୍ କରିପାରିବେ। ପରବର୍ତ୍ତୀ ଖବର, ହୋଲି ପୂର୍ବରୁ ଗ୍ରାହକଙ୍କୁ ମିଳିବ ଆଶ୍ୱସ୍ତି, ଶସ୍ତା ହେବ ଖାଇବା ତେଲ, ଜାଣନ୍ତୁ କେତେ ଟଙ୍କା କମିବ। ଲଗାତାର ଭାବରେ ଦରଦାମ ବୃଦ୍ଧି ପାଇବାରେ ଲାଗିଛି। ଖାସ୍ କରି କୋଭିଡ ମହାମାରୀ କାରଣରୁ ବିଭିନ୍ନ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦାମ ବଢ଼ିଛି। ଏହାରି ଭିତରେ ମାର୍ଚ୍ଚ ମାସରେ ଗ୍ରାହକଙ୍କୁ ଆଶ୍ୱସ୍ତି ମିଳିପାରେ। ଉଦ୍ୟୋଗ ସଂଗଠନ Solvent Extractors Association of India ପକ୍ଷରୁ ଉପଭୋକ୍ତାଙ୍କୁ ଆଶ୍ୱସ୍ତି ଦେବା ପାଇଁ ନିଜ ସଦସ୍ୟମାନଙ୍କୁ ଖାଇବା ତେଲର ଦର କମାଇବାକୁ ଅପିଲ କରିଛି। ଖାଇବା ତେଲର ଖୁଚୁରା ମୂଲ୍ୟରେ 3ରୁ 5 ଟଙ୍କା, ଅର୍ଥାତ୍ 3000ରୁ 5000 ଟଙ୍କା ପ୍ରତି ଟନ୍ ହିସାବରେ ଦର କମାଇବାକୁ ଅପିଲ କରିଛି ସଂଗଠନ। ପରବର୍ତ୍ତୀ ଖବର, ପୁଣି ଆସୁଛି ପଶ୍ଚିମା ଝଡ଼, 24ରୁ ବର୍ଷା। ଓଡ଼ିଶା ଆଡ଼କୁ ଆସୁଛି ପଶ୍ଚିମା ଝଡ଼। ଏହାର ପ୍ରଭାବରେ ଆସନ୍ତା 24 ତାରିଖରୁ ପୁଣି ବର୍ଷା ସମ୍ଭାବନା ରହିଛି। 24 ଓ 25ରେ ବର୍ଷା ହେବାକୁ ଥିବାବେଳେ 25ରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସୂଚନା ଅନୁସାରେ 24 ତାରିଖରେ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜରେ ସ୍ୱଳ୍ପ ଧରଣର ବର୍ଷା ହେବ। 25 ତାରିଖରେ ଉତ୍ତର ଓଡ଼ିଶାରେ ବର୍ଷା ହେବାକୁ ଥିବାବେଳେ ସୁନ୍ଦରଗଡ଼, ଦେବଗଡ଼ ଏହିସବୁ ଅଞ୍ଚଳରେ ବଜ୍ରପାତ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ରାଜ୍ୟରେ 23 ତାରିଖ ଯାଏଁ ପାଗ ମୁଖ୍ୟତଃ ଶୁଖିଲା ରହିବ। ଉପକୂଳରୁ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ରାତ୍ରି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ପରବର୍ତ୍ତୀ ଖବର, 26 ମାର୍ଚ୍ଚରୁ ଆରମ୍ଭ ହେବ ଆଇପିଏଲ୍ 2022 ସିଜନ୍, ଚାରିଟି ସ୍ଥାନରେ ହୋଇପାରେ ମୁକାବିଲା। କ୍ରିକେଟ ଫ୍ୟାନ୍ସଙ୍କ ପାଇଁ ଖୁସି ଖବର। ଦେଶରେ କରୋନା ସଂକ୍ରମଣ ହ୍ରାସ ପାଇବାରେ ଲାଗିଛି। ଏହା ମଧ୍ୟରେ ଖୁବ୍ ଶୀଘ୍ର ଆଇପିଏଲ୍ 2022 ମାର୍ଚ୍ଚ 26 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଆଇପିଏଲ୍ ସିଜିର ପ୍ରଥମ ମ୍ୟାଚ୍ 27 ମାର୍ଚ୍ଚରୁ ଆରମ୍ଭ ହେଉଛି। ବ୍ରଡକାଷ୍ଟ ଏବଂ ବିସିସିଆଇ ମଧ୍ୟରେ ଏବେ କଥାବାର୍ତ୍ତା ଚାଲିଛି। ଏ ବର୍ଷ ଆଇପିଏଲ୍ ଟି20 ଲିଗ୍ରେ 10ଟି ଟିମ୍ ମଇଦାନକୁ ଓହ୍ଲାଇବ। 204 ଜଣ ଖେଳାଳିଙ୍କୁ ବିଭିନ୍ନ ଟିମ୍ରେ ସ୍ଥାନ ମିଳିଛି। 33 ଖେଳାଳି ରିଟର୍ଣ୍ଣ କରିଛନ୍ତି। ଅର୍ଥାତ୍ ଏହି ସିଜନରେ ମୋଟ 237 ଜଣ ଖେଳାଳି ମଇଦାନକୁ ଓହ୍ଲାଇବେ। ପରବର୍ତ୍ତୀ ଖବର, ଏୟାରଟେଲ୍ ଜିଓର ଖେଳ ଶେଷ, ଖୁବ୍ ଶୀଘ୍ର ଲଞ୍ଚ ହେଉଛି ବିଏସ୍ଏନ୍ଏଲ୍ର 4GB ସେବା। ଭାରତୀୟ ଇଣ୍ଟରନେଟ୍ ବଜାରରେ ଏବେ ଯେତିକି 4GB ସେବା ପ୍ରଦାନକାରୀ କମ୍ପାନୀ ଅଛନ୍ତି, ଏମାନଙ୍କ ମଧ୍ୟରୁ ଜିଓ ଏବଂ ଏୟାରଟେଲ୍ ପ୍ରମୁଖ। ଭାରତ ସଞ୍ଚାର ନିଗମ ଲିମିଟେଡ୍ ଧୀରେ ଧୀରେ ଏହାର 4GB ସେବାକୁ ଅନେକ ସର୍କଲରେ ଆରମ୍ଭ କରୁଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କମ୍ପାନୀ ଏହାକୁ ସାରା ଦେଶରେ ଲଞ୍ଚ କରିବା ବିଷୟରେ କିଛି ବି କହିନାହିଁ। ତେବେ ବର୍ତ୍ତମାନ ଏହି ବିଷୟରେ ଏକ ନୂଆ ରିପୋର୍ଟ ଆସିଛି। ରିପୋର୍ଟ ଅନୁଯାୟୀ ବିଏସ୍ଏନ୍ଏଲ୍ 4GB ସେବା ଚଳିତ ବର୍ଷ ଅଗଷ୍ଟ 15ରେ ଆରମ୍ଭ ହୋଇପାରେ। ଟାଟା କନଷ୍ଟାର ସର୍ଭିସେସର ସହଯୋଗରେ ବିଏସ୍ଏନ୍ଏଲ୍ ଏହାର 4GB ସେବା ଆରମ୍ଭ କରିବ। ତେବେ ବିଏସ୍ଏନ୍ଏଲ୍ର ଗ୍ରାହକ ମୋବିଲିଟି ନିର୍ଦ୍ଦେଶକ ସୁଶୀଲ କୁମାର ମିଶ୍ର ଟାଇମ୍ସ ଅଫ୍ ଇଣ୍ଡିଆକୁ କହିଛନ୍ତି କି କମ୍ପାନୀ ଭାରତୀୟ ଟେକ୍ନୋଲୋଜି ବ୍ୟବହାର କରି ଦେଶରେ 4GB ସେବା ଲଞ୍ଚ କରିବ। ଏହା ସହିତ ଟେଲିକମ୍ ଉପକରଣ ଉତ୍ପାଦନ ବ୍ୟବସାୟରେ ଟିସିଏସ୍ର ପ୍ରବେଶ ମଧ୍ୟ କରାଯିବ। ପରବର୍ତ୍ତୀ ଖବର, +2 ଅଫଲାଇନ୍ ପରୀକ୍ଷା ନିଶ୍ଚିତ, ପରୀକ୍ଷା ଦେବେ 3.5 ଲକ୍ଷ ପରୀକ୍ଷାର୍ଥୀ। ଚଳିତ ବର୍ଷ +2 ଅଫଲାଇନ୍ ପରୀକ୍ଷା ହେବା ସ୍ପଷ୍ଟ ହୋଇଛି। ତେବେ ବିକଳ୍ପ ବ୍ୟବସ୍ଥାରେ ପରୀକ୍ଷା କରିବାକୁ ପୂର୍ବରୁ ଦାବି ହେଉଥିବାରୁ ରାଜ୍ୟରେ ବିଭିନ୍ନ ପକ୍ଷଙ୍କ ସହ ଆଲୋଚନା କରି ନିଷ୍ପତ୍ତି ନିଆଯିବ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଥିଲା। ଏହି ପ୍ରକ୍ରିୟା ଆସନ୍ତା 27 ତାରିଖ ସୁଦ୍ଧା ଶେଷ ହେବ। ସୋମବାର ସୁଦ୍ଧା ପ୍ରାୟ 5ରୁ ଅଧିକ ପକ୍ଷଙ୍କ ସହ ପରୀକ୍ଷା ସମ୍ପର୍କିତ ଆଲୋଚନା ଶେଷ ହୋଇଛି। ଅବଶିଷ୍ଟ ପକ୍ଷଙ୍କ ସହ ଆଲୋଚନା ଶନିବାର ସୁଦ୍ଧା ଶେଷ ହେବ। ସମସ୍ତ ଆଲୋଚନା ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହେଉଥିବା ବେଳେ ସବୁ ପକ୍ଷ ବା ଷ୍ଟେକ୍ ହୋଲ୍ଡର ବର୍ତ୍ତମାନ ସମୟରେ କରୋନାର ସ୍ଥିତିକୁ ଅନୁଧ୍ୟାନ କରି ଚଳିତ ବର୍ଷ ପରୀକ୍ଷା ଅଫଲାଇନ୍ ମାଧ୍ୟମରେ କରିବାକୁ ସମ୍ମତି ପ୍ରକାଶ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର 13ଟି ଟ୍ରାଫିକ୍ ପୋଷ୍ଟରେ ଲାଗିଲା ଅତ୍ୟାଧୁନିକ ସିସିଟିଭି କ୍ୟାମେରା। ତିନି ଥର ନିୟମ ନ ମାନିଲେ ସବୁଦିନ ପାଇଁ ବାତିଲ ହେବ ଡିଏଲ୍। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀମାନେ ଏବେ ହୋଇଯାଆନ୍ତୁ ସାବଧାନ। ଏଣିକି ନିୟମ ନ ମାନିଲେ ସିଧାସଳଖ ଆପଣଙ୍କ ମୋବାଇଲକୁ ଚାଲାଣ ଯିବ। ଘଣ୍ଟା ପ୍ରତି 50 କିମି ବେଗରେ ଗାଡ଼ି ଚଲାଇଲେ ଲାଗୁ ହେବ 7000 ଜରିମାନା। ଏଥିସହ ଆପଣଙ୍କର ଲାଇସେନ୍ସ ମଧ୍ୟ ରଦ୍ଦ କରାଯିବ। ଏପରି ଯଦି ତିନିଥର ରଦ୍ଦ ହୁଏ, ତେବେ ସବୁଦିନ ପାଇଁ ଆପଣଙ୍କର ଲାଇସେନ୍ସ ବାତିଲ କରାଯିବ। ଟ୍ରାଫିକ୍ ସମସ୍ୟାର ସୁଧାର ଆଣିବା ପାଇଁ ଟ୍ରାଫିକ୍ ପୋଲିସ ଏଭଳି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଏନେଇ ସ୍ମାର୍ଟ ସିଟି କର୍ତ୍ତୃପକ୍ଷ 13ଟି ସ୍ଥାନରେ କ୍ୟାମେରା ଲଗାଇଥିବା ଜଣାପଡ଼ିଛି। ଜଣାପଡ଼ିଛି ଯେ ଦ୍ରୁତ ଗତି ଓ ମୋବାଇଲ ଫୋନରେ କଥା ହେଉଥିବା କାରଣରୁ ଗାଡ଼ି ଦୁର୍ଘଟଣା ଘଟୁଛି। ଏହା ଚାଳକଙ୍କ ପାଇଁ ବିପଦ ସୃଷ୍ଟି କରିଥିବାରୁ ଏଭଳି କଠୋର ପଦକ୍ଷେପ ଗ୍ରହଣ କରାଯାଇଛି।